ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲକୋବିରେ ଆଜି ଆମେ ମଞ୍ଚୁରିଆନ୍ ବନେଇବା। ଗୋଟେ ଇଣ୍ଡୋ ଚାଇନିଜ୍ ରେସିପି ଏଇଟା। ଚଟପଟା ଫ୍ଲେଭର୍ ଥାଏ ଆଉ ପିଲାମାନେ ବହୁତ ପସନ୍ଦ କରନ୍ତି ଖାଇବାକୁ। ତ ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ଫୁଲକୋବି ମଞ୍ଚୁରିଆନ୍ ବନାଯାଏ ନା, ବାହାରଟା ପୁରା କ୍ରିସ୍ପି ରୁହେ ଆଉ ଭିତରଟା ଏକଦମ ଜୁସି ଆଉ ନରମ ରୁହେ, ସେମ୍ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଆଶା କରୁଛି ରେସିପି ପସନ୍ଦ ଆସିବ। ଲାଷ୍ଟ ଯାଏ ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ବି ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଫୁଲକୋବି ମଞ୍ଚୁରିଆନ୍ ବନେଇବା ପାଇଁ ଫାଷ୍ଟ ଏଇଠି ଦେଖନ୍ତୁ, ଛୋଟ ସାଇଜ୍ର ଦୁଇଟା ମୁଁ ନେଇଛି ଫୁଲକୋବି। ଫ୍ରେଶ୍ ଫୁଲକୋବି ଆପଣ ଏ ରେସିପି ପାଇଁ ୟୁଜ୍ କରିବେ। ତ ଏବେ ଆମେ କ'ଣ କରିବା ନା, ତାର ଯେଉଁ ମୂଳ ପାର୍ଟଟାକୁ ଆମେ କାଟିକି ବାହାର କରିଦେବା। ପାଖୁଡ଼ା ଗୁଡ଼ା ଆମେ ଫୁଲକୋବିରେ ୟୁଜ୍ କରିବା। ତ ଏମିତି ଫାଷ୍ଟ ଦୁଇ ଫାଳ କରିକି ତାର ଯେଉଁ ପାଖୁଡ଼ା ଗୁଡ଼ା ବା ଫ୍ଲୋରେଟ୍ ଗୁଡ଼ାକୁ ଆମେ ଅଲଗା ଅଲଗା କରିଦେବା। ବେଶୀ ବଡ଼ ରଖିବେନି, ଛୋଟ ସାଇଜ୍ର ବା ବାଇଟ୍ ସାଇଜ୍ର ଆପଣ ରଖିବେ, ଯେଉଁଥିରେ କି ଯେତେବେଳେ ଆମେ ତାକୁ ଫ୍ରାଏ କରିବା ନା, ବହୁତ ଜଲ୍ଦି ସେଇଟା ସିଝିଯିବ। ତ ଫାଷ୍ଟ ଆପଣ ଏମିତି ଗୋଟେ ଗୋଟେ କରିକି ଅଲଗା କରିଦେବେ। ଆଉ ଯେଉଁ ଫ୍ଲୋରେଟ୍ଟା ବା ଯେଉଁ ପାଖୁଡ଼ାଟା ଆପଣଙ୍କୁ ଟିକେ ବଡ଼ ସାଇଜ୍ର ଲାଗୁଛି, ତାକୁ ଏମିତି ଦୁଇ ଖଣ୍ଡ କରିକି କାଟିଦେବେ। ତ ଏଠି ଦେଖନ୍ତୁ, ଦୁଇଟା ଯାକ ଫୁଲକୋବିକୁ କାଟିକି ମୁଁ ଗୋଟେ ବଡ଼ ଜାଗାରେ ବାହାର କରିଦେଇଛି। ଏବେ ଆମେ ଏଥିରେ ନର୍ମାଲ୍ ପାଣି ଦେବା। ଗରମ ପାଣି ବ୍ୟବହାର କରିବେନି କି ପୁରା ଚିଲ୍ ୱାଟର୍ ଦେବେନି। ନର୍ମାଲ୍ ଯେଉଁ ଟ୍ୟାପ୍ ୱାଟର୍ ଆସୁଛି, ଆପଣ ସେ ପାଣି ପୁରା ଭରିକି ଦେବେ, ଯେମିତି ଫୁଲକୋବି ପୁରା ବୁଡ଼ିକି ରହିବ। ଲୁଣ ବି ଆମେ ଦେଇଦେବା ପାଖାପାଖି 1ରୁ 1.5 ଚାମଚ। ଭଲ ଭାବରେ ଆପଣ ହାତରେ ଏମିତି ତାକୁ ରଗଡ଼ିକି ଧୋଇଦେବେ। ଆଉ ସେଇ ଯେଉଁ ଲୁଣ ପାଣିରେ ନା, ଆପଣ ମିନିମମ୍ 4ରୁ 5 ମିନିଟ୍ ପାଇଁ ଏମିତି ଫୁଲକୋବିଟାକୁ ଛାଡ଼ିଦେବେ। ତାପରେ 4-5 ମିନିଟ୍ ପରେ ସେ ଲୁଣ ପାଣି ସବୁକୁ ଆପଣ ବାହାର କରିଦେବେ ଆଉ ଭଲ ପାଣି କିଛି ସେଥିରେ ଦେଇକି 2ରୁ 3 ଥର ଆଉ ଥରେ ଫୁଲକୋବିଟାକୁ ଭଲ ଭାବରେ ଧୋଇଦେବେ। ତ ଏଇ ଯେଉଁ ଫୁଲକୋବି ମଞ୍ଚୁରିଆନ୍ ନା, ସମସ୍ତେ ଅଲଗା ଅଲଗା ପ୍ରୋସେସ୍ରେ ବନାନ୍ତି। କିଛି କ'ଣ କରନ୍ତି ନା, ଫୁଲକୋବିକୁ ଟିକେ ବ୍ଲାଞ୍ଚ କରିଦିଅନ୍ତି, ନହେଲେ ଫୁଲକୋବିକୁ ପୁରା ସିଝେଇକି ତାପରେ ତାକୁ ଫ୍ରାଏ କରନ୍ତି। ତ ଯଦି ଆପଣ ଫୁଲକୋବିଟାକୁ ସିଝେଇକି ତେଲରେ ଛାଣିବେ, ତ ସେଇଠି କ'ଣ ହେବ ନା, ଆପଣଙ୍କର ଫୁଲକୋବି କ୍ରିସ୍ପି ତ ବନିବ, କିନ୍ତୁ 5-10 ମିନିଟ୍ ପରେ ଆପଣ ଦେଖିବେ ଫୁଲକୋବି ପୁରା ନରମ ହେଇଯିବ। କିନ୍ତୁ ଏଇ ପ୍ରୋସେସ୍ରେ ଯଦି ଆପଣ କଞ୍ଚା ଫୁଲକୋବିଟାକୁ ଫ୍ରାଏ କରିବେ ତେଲରେ, ବହୁତ ଟାଇମ୍ ଯାଏ ଏଇଟା କ୍ରିସ୍ପି ରହିବ। ତ ଏଠି ଦେଖନ୍ତୁ, ଫୁଲକୋବିକୁ ମୁଁ ଧୋଇକି ଗୋଟେ ଏମିତି ଛାଣିରେ ବା ଜାଲିରେ ବାହାର କରିଦେଇଛି, ଯେଉଁଥିରେ କି ତାର ଯେଉଁ ଏକ୍ସଟ୍ରା ପାଣିଟା ବାହାରିଯିବ। ତାପରେ ଏଠି ଦେଖନ୍ତୁ, ଗୋଟେ ଜାଗାରେ ଅଧା କପ୍ ନେଇଛି ମୁଁ ମଇଦା, ତା ସହିତ ସେମ୍ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ବି ନେବା ଅଧା କପ୍। ତ ଟୋଟାଲ୍ ଏଇଠି ଗୋଟେ କପ୍ ମୁଁ ନେଇଛି। ଫୁଲକୋବିର କ୍ୱାଣ୍ଟିଟି ଦେଖିକି ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦା ୟୁଜ୍ କରିବେ, ସେମ୍ କ୍ୱାଣ୍ଟିଟିର ଆପଣ ନେବେ। ତାପରେ ଗୋଟେ ବଡ଼ ଚାମଚ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ। ଲୁଣ ବି ଦେଇଦେବା ସ୍ୱାଦ ହିସାବରେ। ଫୁଲକୋବିର ଆଉ ମଇଦା କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ। ଆଉ କଲର୍ ପାଇଁ ଏଠି ଦେଖନ୍ତୁ, ମୁଁ ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ 1.5 ବଡ଼ ଚାମଚ। ଯଦି ଚାହିଁବେ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ଜାଗାରେ ଯେକୌଣସି ଆର୍ଟିଫିସିଆଲ୍ ଫୁଡ଼୍ କଲର୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କୌଣସି ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିନି। କାଶ୍ମୀରୀ ଲଙ୍କା ଗୁଣ୍ଡରେ ହିଁ ଏଥିରେ ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ୍ କଲର୍ ଆସିବ। ତ ଏଥିରେ ଏବେ ଏମିତି ଅଳ୍ପ ଅଳ୍ପ କରିକି ପାଣି ମିକ୍ସ କରିବା ଆଉ ଗୋଟେ ସେମି ଥିକ୍ କନସିଷ୍ଟେନ୍ସିର ବ୍ୟାଟର୍ ବନେଇବା। ବେଶୀ ବହଳିଆ କରିବେନି କି ବେଶୀ ପତଳା ବି କରିବେନି। ଯଦି ଆପଣ ଫୁଲକୋବିକୁ ବ୍ୟାଟରରେ ଡିପ୍ କରିବେ ବା ବୁଡ଼େଇବେ, ତ କ'ଣ ହେବ ନା, ଫୁଲକୋବି ଉପରେ ଗୋଟେ ପତଳା ଲେୟାର ରହିବ ବ୍ୟାଟର ଯେମିତି, ସେଇ ହିସାବରେ ଆପଣ ବ୍ୟାଟରଟାକୁ ବନେଇବେ। ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରଖିବେ, ୟାଠୁ ବେଶୀ ପତଳା କରିବେନି କି ୟାଠୁ ବେଶୀ ବହଳିଆ ବି କରିବେନି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଫୁଲକୋବି ସବୁକୁ ଆମେ ଧୋଇକି ରଖିଥିଲେ, ସବୁ ଫୁଲକୋବିକୁ ଆମେ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ଫୁଲକୋବିରେ ବ୍ୟାଟରଟା ପୁରା ବଢ଼ିଆ ସେ କୋଟ୍ ହେଇଯିବ। ଏଇ ଦେଖନ୍ତୁ, ଫୁଲକୋବିରେ କେମିତି ବ୍ୟାଟରଟା ପୁରା ବଢ଼ିଆ ସେ କୋଟ୍ ହେଇଯାଇଛି। ଯଦି ବେଶୀ ଆପଣ ମୋଟା କରିଦେବେ ବା ବହଳିଆ କରିଦେବେ ବ୍ୟାଟରକୁ, ତ ପୁରା ମୋଟା ଲେୟାର ଗୋଟେ ରହିବ ଫୁଲକୋବିରେ ଆଉ ଖାଇବାକୁ ସେଇଠି ଭଲ ଲାଗିବନି। ତ ଏଇ ଟାଇପ୍ର ଆପଣ ବ୍ୟାଟରଟା ବନେଇବେ, ଯେମିତି ଫୁଲକୋବିରେ ଏମିତି ପୁରା ବଢ଼ିଆ ସେ ପତଳା ହେଇକି କୋଟ୍ ହେଇଯିବ। ତ ଏବେ ଆମେ ଫୁଲକୋବିକୁ ଫ୍ରାଏ କରିବା ତେଲରେ। ଆଉ ଏଇଠି ଯେଉଁ ତେଲଟା ଆଗରୁ ମୁଁ ଗରମ କରିବା ପାଇଁ ରଖିଦେଇଥିଲି, ଭଲ ଭାବରେ ଫାଷ୍ଟ ଆପଣ ତେଲଟାକୁ ଗରମ କରିବେ ହାଇ ଫ୍ଲେମ୍ରେ। ଯେତେବେଳେ ତେଲଟା ପୁରା ବଢ଼ିଆ ସେ ଗରମ ହେଇଯିବ, ଏମିତି ଗୋଟେ ଗୋଟେ କରିକି ଆପଣ ଫୁଲକୋବିକୁ ତେଲରେ ପକାଇବେ। ଆଉ ଗ୍ୟାସ୍ର ଯେଉଁ ଫ୍ଲେମ୍ ନା, ଆପଣ ବିଲକୁଲ ବି ଏଇଠି ମିଡ଼ିୟମ୍ କି ଲୋ କରିବେନି। ହାଇ ଫ୍ଲେମ୍ରେ ହିଁ ଆପଣ ସବୁ ଫୁଲକୋବି ଗୁଡ଼ାକୁ କ୍ରିସ୍ପି ହେବା ଯାଏଁ ଆଉ ସିଝିବା ଯାଏଁ ଫ୍ରାଏ କରିବେ। ବେଶୀ ଟାଇମ୍ ବି ଲାଗିବନି ସିଝିବା ପାଇଁ, ଯେହେତୁ ଫୁଲକୋବିର ସାଇଜ୍ ଛୋଟ ବା ବାଇଟ୍ ସାଇଜ୍ର ଆମେ ରଖିଛେ। 4ରୁ 5 ମିନିଟ୍ ଟାଇମ୍ ଲାଗିବ। ଆଉ ସେଇ ଟାଇମ୍ ଭିତରେ ଆମର ଫୁଲକୋବିଟା ସିଝି ବି ଯିବ ଆଉ ପୁରା ବଢ଼ିଆ ସେ କ୍ରିସ୍ପି ବି ହେଇଯିବ। ତ ଏଠି ଦେଖନ୍ତୁ, ଫୁଲକୋବିଟା ପୁରା ବଢ଼ିଆ ସେ ଏଇଠି କ୍ରିସ୍ପି ହେଇଯାଇଛି ବାହାରୁ। ଆଉ କଲର୍ ଆପଣ ଏଇଠି ଦେଖନ୍ତୁ, କୌଣସି ଆର୍ଟିଫିସିଆଲ୍ କଲର୍ ଆମେ ଏଥିରେ ପକେଇନେ। ବାସ୍ କାଶ୍ମୀରୀ ଲଙ୍କା ଗୁଣ୍ଡରେ ହିଁ ଏଥିରେ ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ୍ କଲର୍ ଆସିଛି। ତ ଏବେ ସବୁ ଫୁଲକୋବିକୁ ଆମେ ତେଲରୁ ବାହାର କରିଦେବା। ଆଉ ନେକ୍ସଟ ବ୍ୟାଚ୍ ବା ଯେତିକି ଆଉ ବାକି ରହିଲା ଆମର ଫୁଲକୋବି, ସବୁକୁ ଏମିତି ହାଇ ଫ୍ଲେମ୍ରେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିଦେବା।
ତାପରେ ନେକ୍ସଟ ଆମେ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ଗରମ କରିବା ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ପକାଇବା। ଆପଣ ଯଦି ଚାହିଁବେ, ପତଳା ପତଳା ସ୍ଲାଇସ୍ କରିକି ବି କାଟିପାରିବେ। ତା ସହିତ ଗୋଟେ ବଡ଼ ଚାମଚ ରସୁଣ, ଯେଉଁଟାକୁ ମୁଁ ଏମିତି ପୁରା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ତାପରେ ଗୋଟେ ବଡ଼ ଚାମଚ କଟା ଅଦା ପକାଇକି ତାକୁ ଟିକେ ସମୟ ହାଇ ଫ୍ଲେମ୍ରେ ଭାଜିବା। କଲର୍ ଏଇଠି ବିଲକୁଲ ବି ଚେଞ୍ଜ କରିବାନି ପିଆଜ ରସୁଣର। ବାସ୍ 15ରୁ 20 ସେକେଣ୍ଡ ପାଇଁ ଆମେ ଏମିତି ହାଇ ଫ୍ଲେମ୍ରେ ଭାଜିଦେବା। ତାପରେ ଆମେ କ'ଣ କରିବା ନା, ଏଥିରେ କିଛି ପକାଇବା ଧନିଆ ଗଛର ଷ୍ଟେମ୍ ବା ଡାଙ୍ଗ, ଯେଉଁଟାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଧୋଇକି କାଟିକି ପକାଇଛି। ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସେ ଏଥିରେ। ଏଇଟାକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚୟ ଏଥିରେ ଆଡ଼୍ କରିବେ। ଆଉ ତାପରେ ପାଖାପାଖି 1/4 ଆମେ ପକାଇବା ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟଟା ଆପଣ ପକାଇବେନି, ତାର ଯେଉଁ ହ୍ୱାଇଟ୍ ପାର୍ଟଟା ଆପଣ ପକାଇବେ। ଦେନ୍ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ବି ଆପଣ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଥିରେ ଫ୍ରାଏ କରିବେ। ଆଉ ଏଇଠି ନା ପିଆଜଟା ଆପଣ ଯେଉଁ ସାଇଜ୍ର କାଟିଥିବେ, କ୍ୟାପ୍ସିକମ୍ ବି ଆପଣ ସେଇ ସାଇଜ୍ର କାଟିବେ। ଯଦି ଆପଣ ପିଆଜ ଲମ୍ବା ଲମ୍ବା କରିକି କାଟିଥିବେ, କ୍ୟାପ୍ସିକମ୍କୁ ବି ଆପଣ ଏମିତି ସ୍ଲାଇସ୍ କରିକି ବା ଲମ୍ବା ଲମ୍ବା ଯଦି କରିକି କାଟିବେ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ତ ଏଇଟାକୁ ଏଇଠି ଆମେ ଗୋଟେ ମିନିଟ୍ ଯାଏଁ ଭାଜିବା ହାଇ ଫ୍ଲେମ୍ରେ। ବେଶୀ ଭାଜିବାନି। ଯଦି ପରିବାରେ ଟିକେ କ୍ରଞ୍ଚ ରହିବ, ତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ସୋୟା ସସ୍, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍, ଗୋଟେ ବଡ଼ ଚାମଚ ଟମାଟୋ ସସ୍। ଆଉ ତା ସହିତ ଯଦି ଆପଣ ସ୍ପାଇସି ବେଶୀ ଟିକେ ଖାଉଛନ୍ତି, 2ଟାରୁ 3ଟା କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇବା। ତା ସହିତ ପୁରା ଲାଷ୍ଟରେ ଅଳ୍ପ କିଛି ଆମେ ଲୁଣ ଏଥିରେ ପକାଇବା। ତ ଲୁଣଟା ନା ଆପଣ ଯେଉଁ ଏଥିରେ ପକାଇବେ, ଦେଖିକି ପକାଇବେ, କାହିଁକିନା ସୋୟା ସସ୍, ଚିଲି ସସ୍ ଏସବୁରେ ଆଗରୁ ଅଲରେଡ଼ି ଲୁଣ ଥାଏ। ସେଇ ହିସାବରେ ଆପଣ ଦେଖିକି ଏଥିରେ ଲୁଣଟା ଆଡ଼ଜଷ୍ଟ କରିକି ପକାଇବେ। ତ ସବୁ ସସ୍ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ 15-20 ସେକେଣ୍ଡ ପାଇଁ ଆପଣ ଭାଜିଦେବେ। ତାପରେ ପାଖାପାଖି 3/4 କପ୍ ଆମେ ଏଥିରେ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସେଇ ଟାଇମ୍ ଭିତରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଜାଗାରେ ପାଖାପାଖି 2 ଛୋଟ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ 4-5 ଚାମଚ ପାଣି ଦେଇକି ଏଇ ଟାଇପ୍ରେ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ବିଲକୁଲ ବି ସେଥିରେ କିଛି ଲମ୍ପସ୍ ରହିବନି। ତ ଏଇ ଯେଉଁ ପତଳା ସ୍ଲରିଟାକୁ ଆମେ ଏଥିରେ ମିକ୍ସ କରିବା। ଯେତେବେଳେ ଦେଖିବେ ପାଣିଟା ଆପଣଙ୍କର ପୁରା ବଢ଼ିଆ ସେ ଫୁଟିଯିବ, ସେଇ ଷ୍ଟେଜ୍ରେ ସେ ଯେଉଁ କର୍ଣ୍ଣଫ୍ଲୋର୍ ପାଣିଟାକୁ ଏଥିରେ ମିକ୍ସ କରିକି ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଧୀରେ ଧୀରେ ଦେଖିବେ ସସ୍ଟା ଆପଣଙ୍କର ଏଇ ଟାଇପ୍ର, ଦେଖନ୍ତୁ, ଟିକେ ବହଳିଆ ହେଇଯିବ। ତ ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ ପାଖାପାଖି ଅଧା କପ୍ ଦେଇଦେବା ସ୍ପ୍ରିଙ୍ଗ ଅନିଅନ୍, ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବେ। ତା ସହିତ ଅଳ୍ପ କିଛି କଟା ଧନିଆ ପତ୍ର ବି ପକାଇବା ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଯେଉଁ ଫୁଲକୋବି ଆମେ ଫ୍ରାଏ କରିକି ରଖିଥିଲେ, ସେ ଫୁଲକୋବିକୁ ଏଥିରେ ପକାଇକି ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ନା ଯଦି ଫୁଲକୋବିଟା ଆପଣଙ୍କୁ ଏକ୍ସଟ୍ରା କ୍ରିସ୍ପି ଦରକାର, ତ କ'ଣ କରିବେ ନା, ଫୁଲକୋବିକୁ ଆପଣ ସସ୍ରେ ପକାଇବା ପୂର୍ବରୁ ଡବଲ୍ ଫ୍ରାଏ କରିଦେବେ ବା ଆଉ ଥରେ ଗରମ ତେଲରେ ଫୁଲକୋବିଟାକୁ ଗୋଟେ ମିନିଟ୍ ପାଇଁ ଛାଣିକି ସସ୍ରେ ଆପଣ ପକାଇକି ମିକ୍ସ କରିବେ। ଏମିତି କଲେ ଫୁଲକୋବିଟା ଆପଣଙ୍କର ବହୁତ ଟାଇମ୍ ଯାଏ କ୍ରିସ୍ପି ରହିବ। ତ ଏଇଠି ନା ମୁଁ ଫୁଲକୋବିଟା ଗୋଟେ ଥର ହିଁ ଫ୍ରାଏ କରିଛି, ଡବଲ୍ ଫ୍ରାଏ କରିନି। ତଥାପି ଫୁଲକୋବିଟା ବହୁତ କ୍ରିସ୍ପି ହେଇଥିଲା। ତ ଲାଷ୍ଟରେ ଅଳ୍ପ କିଛି ଉପରେ ସ୍ପ୍ରିଙ୍ଗ ଅନିଅନ୍ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ଏଇଟାକୁ ଆପଣ ଏମିତି ବି ଖାଇପାରିବେ ଆଜ୍ ଏ ଷ୍ଟାର୍ଟର, ନହେଲେ ଯଦି ଆପଣ ଚାହିଁବେ ଯେକୌଣସି ରୁଟି ପରଟା ସହିତ ବି ଖାଇପାରିବେ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ସେୟାର କରିଛି ରେସିପିଟି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ରେସିପି, କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.